ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଦେହନମ ଚରାଚରಂ ତତ୍ପଦಂ ଦର୍ଶିତ ଦେନ ତସ୍ମୈ ଶ୍ରୀ ଗୁରବେ ନମଃ।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପଶୁନମ୍ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟ ବରଦ, ବନ୍ଦେ ଶିବ ଶଙ୍କର।
କରୁଛି ବନ୍ଦନା ଶ୍ରୀ ଗୁରୁ ଚରଣ, କରୁଛି ବନ୍ଦନା ଶ୍ରୀ ଗୁରୁ ଚରଣ, କହିଦେବ କଣ୍ଠେ ବସି ଶାସ୍ତ୍ର ପୁରାଣ।
ହଉ ହଉ।
କଳିବାକୁ ତବ ଶକ୍ତି ଭରସା ନାହିଁ, ଗୁରୁଦେବ ଭରସା ନାହିଁ, କଣ୍ଠେ ବସିଣ ପଦ ଦେବ ବତାଇ।
ହଉ ହଉ।
ଆଉ କର ପତ୍ର ମୁଁ ଯୋଡ଼ଇ କରିବ ତ୍ରାହି, ଏବେ କର ପତ୍ର ମୁଁ ଯୋଡ଼ଇ।
ଖଗପତି ନାଥଙ୍କୁ ମୋହର ଜଣାଣ, ମୋହର ଜଣାଣ, ମୋହର ଜଣାଣ, ଅକ୍ଷର ମଧ୍ୟେ ପ୍ରଭୁ ଅଛ ରହିଣ। ଖଞ୍ଜିବି ବୋଲି କିଛି ପଦକୁ ଭାବଇ, ଖଞ୍ଜିବାକୁ ମୋର କିଛି ଭରସା ନାହିଁ। ବାରେ ଖଞ୍ଜି ଦେବ ହୃଦୟ ରହି କ୍ଷମା ମାଗଇ, ବାରେ ଖଞ୍ଜି ଦେବ ହୃଦୟ ରହି।
ଗୌରୀ ନନ୍ଦନଙ୍କ ଚରଣେ ଜଣାଣ, ଗୌରୀ ନନ୍ଦନଙ୍କ ଚରଣେ ଜଣାଣ, ଆହେ ଜ୍ଞାନଦାତା ଜ୍ଞାନ ଦେଇ ଫେଳ କଷଣ, ଗଣେଶଙ୍କ ଚରଣେ ଜଣାଣ ମୋହର, ଗଣ୍ଠି ମୂର୍ଖକୁ ପଣ୍ଡିତ ଯେ କରିପାର।
ଆହା।
ଗଭୀର ଜ୍ଞାନ ଭଣ୍ଡାର ହେ ଗଜାନନ, ତୁମ୍ଭେ ଗଭୀର ଜ୍ଞାନ ଭଣ୍ଡାର।
ଘନ ପୁଷ୍ପମାଳା ମାତା ମନ୍ଦାର ମାଳା, ମା ମନ୍ଦାର ମାଳା, ମା ମନ୍ଦାର ମାଳା, ଘୃମ ନେତ୍ରୀ ସାରଳା କମଳା ବିମଳା, ଘେନି ରହି ଅଛୁ ଗୋ ଚତୁର୍ଦ୍ଧା ମୂରତି, ଘେନି ଅଛୁ କରେ ଖଣ୍ଡା ଶୂଳ କାତି, ଘେନ ପୟରେ କରୁଛି ମିନତି ଭଗବତୀ, ଘେନ ପୟରେ କରେ ମିନତି।
ଆରେ କେବଳ କାରଣେ ମୋର ଯଜ୍ଞ ପ୍ରସନ୍ନ, ଆରେ କେବଳ କାରଣେ ମୋର ଯଜ୍ଞ ପ୍ରସନ୍ନ, ଆଉ କହ ଧନ ମାଳି ତୋ ସୁନ୍ଦର ବଚନ, କହ ଧନ ମାଳି ତୋ ସୁନ୍ଦର ବଚନ, ଶୁଣୁଥିବି ଦେଇ କର୍ଣ୍ଣରେ ଶଙ୍ଖାଳି, ତୋର ପୁରାଇବି ମନସ୍କାମ।
ଧୀରେ ଧୀରେ।
ଆରେ ତୁ ଆସିବାର କାରଣ କ'ଣ ମୁଁ ଜାଣିପାରିଲିନି।
ମାମୁଁ,
ଆରେ ତୁ ଏ ସ୍ଥାନକୁ କ'ଣ ପାଇଁ ଆସିଛୁ?
ଏ
ତୋର ଆସିବାର ଅଭିପ୍ରାୟ କ'ଣ?
ଏ ସଂସାରରେ ସମସ୍ତେ ମନ୍ଦିର ବାଡ଼ି ଯାଉଛନ୍ତି।
ହଁ। ସମସ୍ତେ ମନ୍ଦିରକୁ ଯାଉଛନ୍ତି ଦେବତା ଦର୍ଶନ କରିବା ପାଇଁ।
କରୁଛନ୍ତି।
ହଁ।
ମୁଁ ମଧ୍ୟ ଇଚ୍ଛା କଲି ଯେ ମନ୍ଦିର ଦର୍ଶନ କରିବାକୁ ଗଲି।
ଓହୋ, ଶ୍ରାବଣ ମାସ ସୋମବାର ଠାକୁର ଦର୍ଶନ କରିବା ହେଉଛି ନିତାନ୍ତ ଦରକାର।
ଦରକାର।
ଏଣୁକରି ଶ୍ରାବଣ ମାସ ତ ପୁଣ୍ୟ ମାସରେ ଯାଉଛନ୍ତି ଲୋକେ ମଧ୍ୟ ପାଣି ଭାର ଧରିକିରି ଶିବ ମନ୍ଦିରରେ ମଧ୍ୟ ଢାଳୁଛନ୍ତି।
ଢାଳୁଛନ୍ତି।
ତୁ ମଧ୍ୟ ଗଲୁ ଦର୍ଶନ କରିବା ପାଇଁ?
ହଁ।
ଆଚ୍ଛା, କୋଉ କୋଉ ମନ୍ଦିର ଦର୍ଶନ କଲୁ?
ପ୍ରଥମରେ ଗଲି ରାଧାକୃଷ୍ଣ ମନ୍ଦିରକୁ।
ରାଧାକୃଷ୍ଣ ମନ୍ଦିରକୁ ଗଲୁ।
ହଁ, ସେଇଠି ଦେଖିଲି ଯେ ଯୁଗଳ ମୂର୍ତ୍ତି ରାଧାକୃଷ୍ଣ ଏକାଠି ଅଛନ୍ତି।
ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକି ଦର୍ଶନ କଲୁ।
ତାପରେ ଗଲି ଲକ୍ଷ୍ମୀ ମନ୍ଦିରକୁ।
ଲକ୍ଷ୍ମୀ ମନ୍ଦିରକୁ ଗଲୁ।
ସେଇଠି ଦେଖିଲି ଯେ ଲକ୍ଷ୍ମୀ ନାରାୟଣ ଏକାଠି ଅଛନ୍ତି।
ଲକ୍ଷ୍ମୀ ମନ୍ଦିରରେ ଲକ୍ଷ୍ମୀ ନାରାୟଣ ଏକାଠି ଅଛନ୍ତି।
ତାପରେ ଗଲି ନରସିଂହ ମନ୍ଦିରକୁ।
ଓହୋ, ନୃସିଂହ ମନ୍ଦିରକୁ ଗଲୁ।
ହଁ, ସେଇଠି ଦେଖିଲି ଯେ ଲକ୍ଷ୍ମୀ ନାରାୟଣ ମଧ୍ୟ ଏକାଠି ଅଛନ୍ତି।
ସେଇଠି ମଧ୍ୟ ଲକ୍ଷ୍ମୀ ନୃସିଂହ ଏକାଠି ଅଛନ୍ତି।
ହେଲେ ମାମୁଁ, ଏବେ ଶ୍ରାବଣ ମାସରେ ମୁଁ ଗୋଟେ କଥା କିଛି ଜାଣିପାରିଲି।
କ'ଣ?
ଆମ ବୋଲବମ ଭକ୍ତମାନେ ସମସ୍ତେ ବୋଲବମ ଯାଉଛନ୍ତି।
ବୋଲବମ ଭକ୍ତ ଯାଉଛନ୍ତି।
ଲିଙ୍ଗରେ ପାଣି ଢାଳୁଛନ୍ତି, ଆସୁଛନ୍ତି। ମୁଁ ମଧ୍ୟ ଗଲି ଶିବ ମନ୍ଦିରକୁ।
ଆଚ୍ଛା ଆଚ୍ଛା, ପାଣି ଭାର ଧରି ଗଲୁ?
ଗଲି। ହେଲେ ମାମୁଁ, ମୁଁ ଶିବ ମନ୍ଦିରରେ ଦେଖିଲି ଶିବ ପାର୍ବତୀ ଅଲଗା ଅଛନ୍ତି।
ଓହୋ, ତୁ ଯୋଉ ପାଣି ଢାଳିଲୁ ଦେଖିଲୁ ଶିବଙ୍କ ପାଖରେ ପାର୍ବତୀ ଆଉ ପାର୍ବତୀ?
ନାହାନ୍ତି। ପାର୍ବତୀ ଅଲଗା ଅଛନ୍ତି।
ଓହୋ, ଅଲଗା ଗୋଟେ ମନ୍ଦିର ରହିକିରି ପୂଜା ପାଉଛନ୍ତି।
ହଁ।
ଆଚ୍ଛା, ତୁ ପଚାରିବାର ଅର୍ଥ କ'ଣ?
ହେଲେ ମାମୁଁ, ସବୁ ତ ସ୍ୱାମୀ ସ୍ତ୍ରୀ ଏକାଠି ଅଛନ୍ତି, ଆଙ୍କେ ସ୍ୱାମୀ ସ୍ତ୍ରୀ କ'ଣ ପାଇଁ ଅଲଗା ହେଇଛନ୍ତି? ଆଙ୍କେ କେବେ ମାଡ଼ଗୋଳ ଲାଗିଥିଲେ?
ଅଯୋଗ୍ୟ ଗୋଟେ, କେମିତି ଅବାନ୍ତର କଥା କହୁଛୁ। ହରେ, ତୁ ପଚାରିବାର ଅର୍ଥ ହେଉଛି ସବୁ ମନ୍ଦିରରେ ଶିବ ସ୍ୱାମୀ ସ୍ତ୍ରୀ ଏକାଠି ଅଛନ୍ତି।
ଅଛନ୍ତି।
ରାଧାକୃଷ୍ଣ ଏକାଠି ଯୁଗଳ ମୂର୍ତ୍ତିରେ ପୂଜା ପାଉଛନ୍ତି।
ପାଉଛନ୍ତି।
ଲକ୍ଷ୍ମୀ ନାରାୟଣ ଏକାଠି ପୂଜା ପାଉଛନ୍ତି। ରାମ ସୀତା ଏକାଠି ପୂଜା ପାଉଛନ୍ତି।
ପାଉଛନ୍ତି।
ଲକ୍ଷ୍ମୀ ନୃସିଂହ ଏକାଠି ପୂଜା ପାଉଛନ୍ତି।
ଠିକ, ଠିକ, ଠିକ।
କିନ୍ତୁ ଶିବ ମନ୍ଦିରରେ ଦେଖିଲୁ ଶିବ ପାର୍ବତୀ ଏକାଠି ଅଲଗା ହେଇକିରି ଅଛନ୍ତି।
ନାହାନ୍ତି, ଅଛନ୍ତି।
ହେଲେ ତୁ ପଚାରିବାର ଅର୍ଥ ହେଉଛି ଶିବ ଅଲଗା ପାର୍ବତୀ ଅଲଗା କାହିଁକି ଅଛନ୍ତି?
କାହିଁକି ହେଇଛନ୍ତି ଅଲଗା?
ହେଲେ ମୂର୍ଖ ଅଯୋଗ୍ୟ କହୁଛୁ, ସେ କ'ଣ କଳି କରୁଛନ୍ତି କି ତାଙ୍କ ଭିତରେ କ'ଣ?
ସ୍ୱାମୀ ସ୍ତ୍ରୀ ମାଡ଼ ଲାଗିଲେ ସିନା ଅଲଗା ହୁଅନ୍ତି। ହେ, ତାଙ୍କେ ସେମିତି ମାଡ଼ ଲାଗିଥିବେ?
ନାହିଁ।
ନାଇଁ।
ଆରେ ପାର୍ବତୀ କାହିଁକି ଅଲଗା ଅଛନ୍ତି?
କାହିଁକି ପୂଜା ପାଉନାହାନ୍ତି ପାଖରେ ବସି?
ପାଖରେ ରହିକିରି କାହିଁକି ପୂଜା ପାଉନାହାନ୍ତି ଏ କଥା ତୁ ପଚାରୁଛୁ?
ହଁ।
ଆରେ ଲକ୍ଷ୍ୟ କରେ, ଆଜି ଶୁଣ ଧନ ମାଳିରେ ପଚାରିବା ପ୍ରଶ୍ନ, ଶୁଣ ଧନ ମାଳିରେ ପଚାରିବା ପ୍ରଶ୍ନ, ଯାହା ଜାଣି ଅଛି ଦେବୀ ବୁଝାଇଣ। ବଡ଼ ସୁନ୍ଦର କଥା ବାବୁ ପଚାରିଛୁ ତୁହି, ଶୁଣିଲେ ଗାୟକ ଯିବ ବାୟା ହୋଇ। ତୋ ରୂପଟା ଦେଖିଲେ ରେ ଲାଗୁଛି ତାଟକା, ତୋ ପ୍ରଶ୍ନ ଶୁଣିଦେଲେ ରେ ଲାଗୁନି ନାଟିକା। ଆରେ ପଚାରିବା ଲୋକକୁ ରେ ବଡ଼ ସହଜ, ବାପ କହିବା ଲୋକଟ ଆରେ କହିବାଟା କେତେ କଷ୍ଟ ବର କୁହେ। ଆରେ ପାଣି ଭିତରେ ଗୁଡ଼ିଟିଏ ଦେବା ପକାଇ, ଫିଙ୍ଗିବାଟା ବାବୁ ସହଜ ଅଟଇ, ଖୋଜି ଆଣିବା ଲୋକକୁ କେତେ ଯେ କଷ୍ଟ, ଅଗାଧ ସାଗର ତ ପୁରାଣ ପାଠ। ମାଇ ପିଲା ହେଲେ ବାବୁ ପଚାରି ଦେବ, ଅଣ୍ଡରା ପିଲାରେ କହି ନ ପାରିବ।
ଆଚ୍ଛା।
ସବୁ ଶାସ୍ତ୍ରକୁ ବାବୁ ପଢ଼ିବା ପାଇଁ ଆୟୁଷ ଦେଖ ଆମ ପାଖରେ ନାହିଁ।
ଆହା।
ସବୁ ଶାସ୍ତ୍ର ବାବୁରେ କିଏ ଜାଣିବ? ସବୁ ଶାସ୍ତ୍ର ବାବୁରେ କିଏ ଜାଣିବ? ସବୁ ପୁରାଣ କି କିଏ ପଢ଼ି ପାରିବ? ହେଉ, ଯାହା ଜାଣିଅଛି ବାବୁ ତୋତେ ଦେଉଛି କହି। ଆରେ ଶିବ ମନ୍ଦିରକୁ ଗଲୁ ଏବେ ତୁହି, ସବୁ ମନ୍ଦିର ଯାଇ କଲୁ ଦର୍ଶନ, ଆଉ ସ୍ୱାମୀ ସ୍ତ୍ରୀ ଏକାଠି ଅଛନ୍ତି ରହିଣ।
ଆହା।
ରାଧାକୃଷ୍ଣ ବାବୁ ଏକାଠି ଅଛନ୍ତି, ଏକ ଆସନରେ ପୂଜା ପାଉଛନ୍ତି। ରାମ ସୀତା ଏକ ଆସନରେ ବସି ଭକ୍ତମାନେ ତାଙ୍କୁ ପୂଜା କରୁଛନ୍ତି। ଲକ୍ଷ୍ମୀ ନୃସିଂହ ଏକାଠି ରହିଲେ, ଗୋଟିଏ ଆସନରେ ପୂଜା ପାଇଲେ। ଶିବ ମନ୍ଦିରକୁ ଯାଇ କଲୁ ଦର୍ଶନ, ଶିବ ପାଖେ ପାର୍ବତୀ ନାହାନ୍ତି ଜାଣ, ଅଲଗା ମନ୍ଦିରେ କି ପାଇଁ ଅଛନ୍ତି? ଏହାର ଅର୍ଥରେ ବୁଝାଇ ଦେଉଛି, ଶୁଣୁଥିବୁ ଦେଇ ମତିରେ ଶଙ୍ଖାଳି, ଏବେ ଶୁଣୁଥିବୁ ଦେଇ ମତି।
ଆରେ ପବନା, ଶିବ ପାର୍ବତୀ କାହିଁକି ଏକାଠି ନାହାନ୍ତି?
ହଁ ହଁ, ନାହାନ୍ତି।
ଆରେ ଦିନେ ପାର୍ବତୀ ଦେବୀ ମନରେ ଭାବିଲେ।
କଣ ଭାବିଲେ?
ଗୋଟିଏ କଥା ସନ୍ଦେହ ଲାଗୁଛି ବୋଇଲେ।
ବୋଇଲେ।
କେତେ ବର୍ଷ ଦେଖ ତପସ୍ୟା କରିଲି, ସ୍ୱାମୀ ରୂପରେ ମୁଁ ଶିବଙ୍କୁ ପାଇଲି, ଆଜି ପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ ହୋଇଣ ଗୋଟିଏ କଥା ନ ଜାଣି ପାରିଲା ମୋ ମନ। ଆଜି ନିଶ୍ଚୟ ଯେ ପଚାରିବି ମୁହିଁ। ଆରେ ସ୍ତ୍ରୀଙ୍କର ଅଭିମାନଟାରେ ବଡ଼ ଅଟଇ, ମାନ କରିଣ ବସିଲେ ପାର୍ବତୀ। ଯେତେବେଳେ ପୁରେ ପ୍ରବେଶିଲେ ପଶୁପତି, ଅଭିମାନ କରି ବସିଛନ୍ତି ପାର୍ବତୀ। ଯେତେବେଳେ ପୁରେ ପଶିଲେ ପଶୁପତି, ପାର୍ବତୀ ପାର୍ବତୀ ବୋଲି ଯେ ଡାକିଲେ, ଆଉ ଶିବଙ୍କ ଡାକକୁ ପାର୍ବତୀ ନ ଶୁଣିଲେ। ଦିନେ ପାର୍ବତୀ ବିଚାର କଲେ, ମୁଁ ପ୍ରଭୁଙ୍କୁ ଏତେ ବର୍ଷ ହେଲା ବିବାହ କଲି ସିନା, କିନ୍ତୁ ଗୋଟିଏ କଥା ଜାଣିପାରିଲି ନାହିଁ।
ହଁ ହଁ, ନାହିଁ।
ସଂସାରରେ କହନ୍ତି ସମସ୍ତେ ଦେବଦେବ ମହାଦେବ, ସବୁ ଦେବତା ଠାରୁ ବଡ଼ ହେଇଥିବା ଯୋଗୁଁ ଲୋକେ ମହାଦେବ ବୋଲି କହୁଛନ୍ତି।
ହଁ ହଁ, କହୁଛନ୍ତି।
ଯଦି ଇଏ ତ ମହାଦେବ, ସବୁ ଦେବତା ଠାରୁ ବଡ଼, ତାହେଲେ ଇଏ ରାତିଦିନ ବସି କାହାକୁ ଧ୍ୟାନ କରୁଛନ୍ତି?
କରୁଛନ୍ତି।
ଏ କଥା ଆଜି ମୁଁ ନିଶ୍ଚିତ ଭାବରେ ପଚାରିବି।
ପଚାରିବି।
ହେଲେ ପଚାରିଲେ ତ କହିବେନି। ନାରୀଙ୍କର ହେଉଛି ଅଭିମାନ।
ଅଭିମାନ।
ଆଜି ଅଭିମାନ କରି ବସିଛନ୍ତି ପାର୍ବତୀ। ପହଞ୍ଚିଗଲେ ଯାଇକରି ଶିବ।
ଆଚ୍ଛା ଆଚ୍ଛା।
ଦେଖିଲେ ଆଜି ପାର୍ବତୀ ପାର୍ବତୀ ଡାକିଲେ।
ଡାକିଲେ।
ପାର୍ବତୀ, ତୁ ଟିକେ, ଶିବ ସିଏ ହେବେ ପାର୍ବତୀ। ପାର୍ବତୀ, ପାର୍ବତୀ,
ପାର୍ବତୀ,
କାହିଁକି ଅଭିମାନ?
କାହିଁକି ଅଭିମାନ କରି ବସିଛ ପାର୍ବତୀ?
ଭାବିଲେ ନାରୀଙ୍କର ଅଭିମାନଟା ଭାଙ୍ଗିବାଟା ବହୁତ କଷ୍ଟ, ମାନଭଞ୍ଜନ କରିବାକୁ ପଡ଼ିବ। ହେଲେ ଶିବ କ'ଣ କଲେ? ଅଭିମାନ ଭାଙ୍ଗିବା ପାଇଁ ତାଙ୍କରି ଆଜି ମାନଭଞ୍ଜନ କରିବାକୁ ପଡ଼ିବ। ଏଠି ବାଙ୍କା ଦାସଙ୍କର ପଦେ ଚୌପଦୀ ଆସିଲା, ଅଙ୍କ ଅଙ୍ଖ ଅଙ୍ଗ ଅଙ୍ଘ ଅଞ୍ଚ ଅଂଛ ଅଣ୍ଟ ଅଣ୍ଠ ଅଣ୍ଡ ଅଣ୍ଢ, ଏଇ ଯେଉଁ ପଦ ଯୁକ୍ତାକ୍ଷର ପଦ ଆସୁଥିବ, ଇଆଡ଼େ ପାର୍ବତୀଙ୍କର ମାନଭଞ୍ଜନ ହେବ। ଶିବ ତ ସହଜେ ନାଟ୍ୟକାର, ବଡ଼ ନଟି, ସିଏ ତ ନାଚର ମୂଳ, ଏଣୁ ଯାହାଠାରୁ ଏ ନାଚ ନୃତ୍ୟ ସବୁ ସୃଷ୍ଟି, ସିଏ ନିଜେ ଆଜି ପାର୍ବତୀଙ୍କର ମାନଭଞ୍ଜନ କରୁଛନ୍ତି ଆଜି। ଆରେ ରଙ୍କ ରତନ ମୋ ଆସ, ଶଙ୍ଖ କଣ୍ଠି କୋଳେ ବସ। ରଙ୍କ ରତନ ମୋ ଆସ, ଶଙ୍ଖ କଣ୍ଠି କୋଳେ ବସ। ରଙ୍ଗ ରାଜୀବ ଧରି,
ରଙ୍ଗ ରାଜୀବ ଧରି,
ରମ୍ଭା ଜଙ୍ଘନି ପିଉଷ।
ରଙ୍କ ରତନ ମାସ, ଶଙ୍ଖ କଣ୍ଠି କୋଳେ ବସ। ରଙ୍କ ରତନ ମାସ, ଶଙ୍ଖ କଣ୍ଠି କୋଳେ ବସ। ରଙ୍କ ରତନ ମାସ, ଶଙ୍ଖ କଣ୍ଠି କୋଳେ ବସ। ରଙ୍କ ରତନ ମାସ।
ରଙ୍କରତନ ମୋ ଆସ, ଶଙ୍ଖ କଣ୍ଠି କୋଳେ ବସ, ରଙ୍ଗ ରାଜୀବ ଧରି, ରମ୍ଭା ଜଙ୍ଘନି ପିଉଷ। ଅଙ୍କ ଅଙ୍ଖ ଅଙ୍ଗ ଅଙ୍ଘ।
ଆଚ୍ଛା ଆଚ୍ଛା।
ତାପରେ ଆସିଲା ଅଞ୍ଚ ଅଂଛ ଅଞ୍ଜ ଅଞ୍ଝ। ମୁଞ୍ଚ ରାମା ମନୁ ରୋଷ, ବାଞ୍ଛ ଥରେ ରତି ରସ। ମୁଞ୍ଚ ରାମା ମନୁ ରୋଷ,
ବାଞ୍ଛ ଥରେ ରତି ରସ।
ଗଞ୍ଜଣା ଦେଉଛି ମାର,
ଗଞ୍ଜଣା ଦେଉଛି ମାର,
ଏ ଝଞ୍ଜଟକୁ ବିନାଶ।
ରଙ୍କ ରତନ ମାସ, ଶଙ୍ଖ କଣ୍ଠି କୋଳେ ବସ। ରଙ୍କ ରତନ ମାସ, ଶଙ୍ଖ କଣ୍ଠି କୋଳେ ବସ। ରଙ୍କ ରତନ ମାସ।
ଅଞ୍ଚ ଅଂଛ ଅଞ୍ଜ ଅନ୍ଝ ଗଲା।
ତାପରେ ଆସିଲା ଅଣ୍ଟ, ଅଣ୍ଠ, ଅଣ୍ଡ, ଅଣ୍ଢ।
ଅନ୍ଧ।
ବାଣ୍ଟ ରାମା ମନୁରୋଷ କଣ୍ଠରୁ ନ ସ୍ଫୁରେ ଭାସ। ବାଣ୍ଟ ରାମା ମନୁର
କଣ୍ଠରୁ ନ ସ୍ଫୁରେ ଭାସ,
ନର। ଆରେ ବାଣ୍ଟ ରାମା ମନୁରୋଷ କଣ୍ଠରୁ ନ ସ୍ଫୁରେ ଭାସ।
ପୁରେ ଭାସ।
ଖଣ୍ଡ ବୋମାର ଦୁର୍ଦଶା, ଖଣ୍ଡ ବୋମାର ଦୁର୍ଦଶା, ଷଣ୍ଢାସନ ହେବେ।
ଖଣ୍ଡ ବୋମାର ଦୁର୍ଦ୍ଦଶା, ରଙ୍କ ରତନ ଆସ, ଶଙ୍ଖ କଣ୍ଠି କୋଳେ ବସ, ରଙ୍କ ରତନ ଆସ, ଶଙ୍ଖ କଣ୍ଠି କୋଳେ ବସ, ରଙ୍କ ରତନ ଆସ।
ଅଣ୍ଟ, ଅଣ୍ଠ, ଅଣ୍ଡ, ଅଣ୍ଢ।
ଆଚ୍ଛା।
ବାଣ୍ଟରାମା ମନୁରୋଷ କଣ୍ଠରୁ ନ ସ୍ଫୁରେ ଭାସ, ଖଣ୍ଡ ବୋମାର ଦୁର୍ଦ୍ଦଶା, ଆଜି ମୁଁ ଷଣ୍ଢାସନ ହେଲି ବଶ୍ୟ।
ଭାସ। ବଶ୍ୟ।
ଆଜି ତୋ ପ୍ରେମରେ ଆଜି ବଶ୍ୟ ହେଇଛି ଗୋ ପାର୍ବତୀ। ଆଜି ତୁମେ ଅଭିମାନ କର ନାହିଁ।
ପାର୍ବତୀ, ନାହିଁ।
ଅଣ୍ଡ ଅଣ୍ଢ। ତାପରେ ଆସିଲା ଅନ୍ତ, ଅନ୍ଥ, ଅନ୍ଦ, ଅନ୍ଧ।
ଅନ୍ଧ।
ଅନ୍ଧ
ଅନ୍ତର ନ କରି ବସ ମନ୍ଥର ଗତି ତୋ ଦାସ। ଅନ୍ତର ନ କରି ବସ ମନ୍ଥର ଗତି ତୋ ଦାସ।
ବସ ମନ୍ଥର ଗତି ତୋ ଦାସ,
କୁନ୍ଦ ଦନ୍ତି ହାସ କେଶୀ,
କୁନ୍ଦ ଦନ୍ତି ହାସ କେଶୀ,
ବାନ୍ଧ ଗଳେ ବାହୁ ଫାସ।
ରଙ୍କ ରତନ ଆସ, ଶଙ୍ଖ କଣ୍ଠି କୋଳେ ବସ, ରଙ୍କ ରତନ ଆସ, ଶଙ୍ଖ କଣ୍ଠି କୋଳେ ବସ, ରଙ୍କ ରତନ ଆସ।
ଶଙ୍ଖ କଣ୍ଠି କୋଳେ ବସ। ଅନ୍ତ, ଅନ୍ଥ, ଅନ୍ଦ, ଅନ୍ଧ ଗଲା।
ଆଚ୍ଛା।
ଶେଷରେ ଆସିଲା କ'ଣ? ଅମ୍ପ, ଅମ୍ଫ, ଅମ୍ବ, ଅମ୍ଭ।
ଅମ୍ଭ
ନା ନାହିଁ? ଆଚ୍ଛା, ଶେଷରେ କହିଲେ କ'ଣ? ଆରେ ଚମ୍ପକ ବର ନାସ ବାମ୍ଫରେ ସଢ଼େ ମାନସ। ଚମ୍ପକ ବର ନାସ ବାମ୍ଫରେ ସଢ଼େ ମାନସ।
ଚମ୍ପକ ବରନାସ ବାମ୍ଫରେ ମଣେ ସରସ,
ସ୍ତମ୍ଭନ ବାଙ୍କିଆ ଭଣେ, ସ୍ତମ୍ଭନ
ସ୍ତମ୍ଭନ ଭାଙ୍କିଆ ଭଣେ,
କୁମ୍ଭସ୍ତନା କୋଳେ ବସ।
ରଙ୍କ ରତନ ଆସ, ଶଙ୍ଖ କଣ୍ଠି କୋଳେ ବସ, ରଙ୍କ ରତନ ଆସ, ଶଙ୍ଖ କଣ୍ଠି କୋଳେ ବସ, ରଙ୍କ ରତନ ଆସ।
ଶିବ ବହୁତ ପ୍ରକାରେ ମାନଭଞ୍ଜନ କରିବା ପାଇଁ ସୁମଧୁର ବାଣୀ କହିଲେ, ଏ ପାର୍ବତୀ, କେବେ ତମର ଅଭିମାନ ଦେଖି ନାହିଁ, କେବେ ନଥିବା ରୁଷା ଆଜ କାହିଁକି?
ହେ ପାର୍ବତୀ, ତମର ଅଭିମାନ ମୁଁ କେବେ ଦେଖି ନାହିଁ।
ତମେ କେବେ ରୁଷିବାର ମୁଁ ଦେଖିନି, ଆଜି କାହିଁକି ତମେ ଅଭିମାନ କରି ବସିଛ?
କାହିଁକି ଏ ଅଭିମାନ ବସିଛ?
ହେଠି ପାର୍ବତୀ କହନ୍ତି, ଶୁଣ ପ୍ରାଣେଶ୍ୱର, ଏ ଜୀବନ ନ ଯାଇକି ରହିଛି ମୋହର, ମୋର ଠାରେ ଅବିଶ୍ୱାସ ତୁମ୍ଭର ଅଛି,
କଣ
ତେଣୁ ଗୁପ୍ତ କଥା ସ୍ୱାମୀ ମୋତେ କୁହ ନାହିଁଟି। ମୋର ଠାରେ ଅବିଶ୍ୱାସ ତୁମ୍ଭର ଅଛି, ଗୁପ୍ତ କଥା ତୁମ୍ଭେ ମୋତେ କହୁନ କିଛି। ଗୋଟିଏ କଥା ହେ ପଚାରୁଛି ମୁହିଁ, ସତ କରି ମୋତେ ହେ ଦେବ ବୁଝାଇ। ପାର୍ବତୀ ଶିବଙ୍କୁ କହିଲେ, ବୋଲେ ସ୍ୱାମୀ, ଯଦି ପ୍ରକୃତରେ ମୁଁ ତମର ସ୍ତ୍ରୀ, ଗୋଟିଏ ଗୁପ୍ତ କଥା ତମେ ଆଜି ପର୍ଯ୍ୟନ୍ତ ଲୁଚେଇକି ରଖିଛ, ମୋତେ କାହିଁକି କହୁନ? ଶିବ ବୋଲେ, କ'ଣ ତମ ପାଖରେ କିଛି ମୁଁ ଲୁଚେଇନି ପାର୍ବତୀ, କ'ଣ ତମର ଜାଣିବାକୁ ଇଚ୍ଛା ଅଛି କୁହ।
କଣ ସୁନ୍ଦରୀ, ଆଜି ପର୍ଯ୍ୟନ୍ତ କିଛି ନାହିଁ, କୁହ।
ପାର୍ବତୀ କହନ୍ତି, ଶୁଣ ହେ ପ୍ରାଣପତି, ପ୍ରତ୍ୟେକ ଦିନ ମୁଁ ତୁମ୍ଭଙ୍କୁ ଦେଖୁଛି।
ହଁ, ଦେଖୁଛ?
ଆହେ ଦେବ ଦେବ ମହାଦେବ ନାମ ପାଇଛ, ସବୁ ଦେବତା ଉପରେ ବଡ଼ ହୋଇଛ।
ହଁ।
ମହାଦେବ ବୋଲି ହେ ନାମ ତୁମ୍ଭର, ସବୁ ଦେବତା ଉପରେ ତୁମ୍ଭେ ହୋଇଛ ବଡ଼। ପ୍ରତ୍ୟେକ ଦିନ ବସିଣ କାହାକୁ, ଜପୁଅଛ ତୁମ୍ଭେ କାହାର ନାମକୁ, ଆଉ ତୁମ୍ଭ ଠାରୁ କିଏ ବଡ଼ ଯେ ଅଛି, ସେ କଥା ମୋତେ କୁହ ହେ ପଶୁପତି।
ଆଚ୍ଛା,
ପାର୍ବତୀ ବୋଇଲେ, ସ୍ୱାମୀ, ଗୋଟିଏ କଥା ସନ୍ଦେହ ମୁଁ ଦେଖୁଛି, ତୁମେ ତ ହେଲ ଦେବଦେବ ମହାଦେବ, ସବୁ ଦେବତା ଭିତରେ ବଡ଼ ହେଇଥିବା ଯୋଗୁଁ ତମ ନାଁ ହେଲା ମହାଦେବ।
ମହାଦେବ, ମହାଦେବ।
ଯଦି ତୁମେ ମହାଦେବ, ତାହେଲେ ତମଠୁ ଆଉ କିଏ ବଡ଼ ଅଛି? ତମେ ପ୍ରତ୍ୟେକ ଦିନ ବସିକି ଧ୍ୟାନ କରୁଛ, କାହା ନାମ ଜପ କରୁଛ?
କାହା ନାମ ଜପ କରୁଛ?
ତମଠାରୁ ଆଉ କିଏ ବଡ଼ ଅଛି?
ତମ ଠାରେ ଆଉ କିଏ ବଡ଼ ଅଛି?
ଶିବ କହିଲେ, ପାର୍ବତୀ, କେବଳ ମୁଁ ବଡ଼ ନାହିଁ, ମୁଁ ବଡ଼ ନାହିଁ, ମୋର ଡମ୍ବୁରୁ ବାଜୁଛି ତାମ୍ବଡ଼ ତାମ୍ବଡ଼, ମୋ ଠାରୁ ଆଉ ଜଣେ ବଡ଼ ଅଛି।
ପାର୍ବତୀ, ତାମ୍ବଡ଼ ତାମ୍ବଡ଼ ଅଛନ୍ତି
ପାର୍ବତୀ ବୋଲେ, ଆଉ କିଏ ବଡ଼ ଅଛି?
ଆଉ କିଏ ବଡ଼ ଅଛି?
ନିଶ୍ଚୟ।
ଆଚ୍ଛା, ଯଦି କିଏ ବଡ଼ ଅଛି କୁହ, ଆଉ କିଏ ବଡ଼ ଅଛି କୁହ, ମୁଁ ମଧ୍ୟ ତାଙ୍କୁ ପ୍ରତ୍ୟେକ ଦିନ ପୂଜା କରିବି।
ଆଉ କିଏ ବଡ଼ ଅଛି କୁହ?
ଶିବ କହନ୍ତି, ଦେଖିବ,
ଦେଖିବ ମୋ ପ୍ରଭୁଙ୍କୁ ଦେଖିବ, ଆସ
ଆସ ଆସ, ତମକୁ ଆଜି ମୁଁ
ମୋ ପ୍ରଭୁଙ୍କୁ ଦେଖାଇବି, ଆସନ୍ତୁ,
ଆସ ଯିବ, ମୁଁ କାହାକୁ ପୂଜା କରୁଛି ଦେଖିବ ତ?
ବସ, ଆସ।
ଆଜ୍ଞା, ପାର୍ବତୀଙ୍କୁ ସାଥିରେ ହେ ହରି ଶଙ୍କର ଚଢ଼ିଲେ ଦେଖ ବୃଷଭ ଉପର, ବୃଷଭ ଆରୋହଣ କରି ସେହି ପାର୍ବତୀଙ୍କୁ ସାଥିରେ ଧରିଣ ଯାଇ ଦଣ୍ଡକା ଅରଣ୍ୟ ହେ ପ୍ରବେଶ ହେଲେ। ଖଣ୍ଡେ ଦୂରରେ ବୃଷଭକୁ ରଖାଇଲେ। ପାର୍ବତୀଙ୍କୁ ସାଥିରେ ଧରି ଶଙ୍କର ପ୍ରବେଶ ହେଲେ ଦଣ୍ଡକା ଅରଣ୍ୟର। ଏଣେ ପିତୃ ସତ୍ୟ ପାଳିଣ ଯେ ପ୍ରଭୁ ଶ୍ରୀରାମ 14 ବରଷ ଯାଇଛନ୍ତି ବନ। ଦଣ୍ଡକାରଣ୍ୟ ବାସ କରିବା ବେଳେ, ଦଣ୍ଡକାରଣ୍ୟ ବାସ କରିବା ବେଳେ ସୀତାଙ୍କୁ ଚୋରାଇ ରାବଣ ନେଇଛି ଛଳେ। ସୀତାଙ୍କୁ ଖୋଜିବା ପାଇଁ ରାମ ଲକ୍ଷ୍ମଣ କାନ୍ଦି କାନ୍ଦି ଖୋଜୁଛନ୍ତି ଘୋର ବନ। ଏ ସମୟ ଶିବ ପାର୍ବତୀ ପହଞ୍ଚିଲେ, ଖଣ୍ଡେ ଦୂରେ ରହି ପାର୍ବତୀଙ୍କୁ କହିଲେ, ଆଗୋ ପାର୍ବତୀ, ଏ ଶ୍ୟାମଳ ମୂର୍ତ୍ତି, ଏ କୋଦଣ୍ଡଧର, ସେହି ପ୍ରଭୁ ରାମଚନ୍ଦ୍ର ଅଟନ୍ତି ମୋ ଠାରୁ ବଡ଼। ତାହା ଶୁଣି ପାର୍ବତୀ ମୁରୁକି ହସିଲେ, କେଡ଼େ ମିଛ କଥାଟା ହେ କହୁଛ ବୋଇଲେ। ପାର୍ବତୀଙ୍କୁ ଧରି ଶିବ ଯାଇକରି ପହଞ୍ଚିଲେ ଦଣ୍ଡକାରଣ୍ୟରେ। ଏଣେ ରାବଣ ସୀତାଙ୍କୁ ଚୋରି କରି ନେଇଯାଇଛି। କାନ୍ଦି କାନ୍ଦି ରାମ ଲକ୍ଷ୍ମଣ ଖୋଜୁଛନ୍ତି, ହା ସୀତା ହା ସୀତା, ବୃକ୍ଷ ଲତା ପଶୁ ପକ୍ଷୀ ସମସ୍ତଙ୍କୁ ପଚାରୁଛନ୍ତି। ସେ ସମୟରେ ଶିବ ପାର୍ବତୀଙ୍କୁ ନେଇ କହିଲେ, ଏଇ ଯେଉଁ ପ୍ରଭୁ ରଘୁନାଥ, ଏଇ ଯେଉଁ ପ୍ରଭୁ ରାମଚନ୍ଦ୍ର, ସିଏ ହେଉଛନ୍ତି ମୋର ଠାକୁର।
ଦେଖ ରାମଚନ୍ଦ୍ର ଠାକୁର
ରାତି ପାହିଲେ ସେ ରାମ ନାମ ଜପ କରି ମାତୃହରଣ ଦୋଷରୁ ମୁଁ ମୁକ୍ତି ପାଇଛି, ଏଣୁ ସିଏ ହେଉଛନ୍ତି ମୋର ଠାକୁର।
ପାଇଛି।
ରାତି ପାଇଲେ ସେ ପ୍ରଭୁ ରାମ ନାମ ଜପ କରୁଛି। ପାର୍ବତୀ ହସିଲେ, ବୋଲେ, ସ୍ୱାମୀ, ତମେ ମୋତେ ମିଛ କଥା କହୁଛ।
ସ୍ୱାମୀ, ତମେ ମତେ ମିଛ କଥା କହୁଛ।
ହଏ, ଏ ରାମଚନ୍ଦ୍ର ତୁମଠୁ ବଡ଼।
ତମକୁ ମିଛ କଥା କହୁଛି?
ଏ ରାମଚନ୍ଦ୍ର ତମଠୁ ବଡ଼।
ନିଶ୍ଚୟ।
ହଏ, ନିଜର ସ୍ତ୍ରୀକି ନିଜେ ରକ୍ଷା କରିପାରିଲେନି, ପୁଣି କିଏ ନେଲା ମଧ୍ୟ ଜାଣିପାରିନାହାନ୍ତି। ଯିଏ ବଣଯାକ ପାଗଳ ଭଳି ବୁଲି ବୁଲି କାନ୍ଦି କାନ୍ଦି ଖୋଜୁଛନ୍ତି, ସିଏ ପୁଣି ତମଠାରୁ ବଡ଼। ଶିବ ବୋଲେ, ପାର୍ବତୀ, ତାହେଲେ ତମର ବିଶ୍ୱାସ ନାହିଁ?
ପାର୍ବତୀ, ନାହିଁ,
ନାହିଁ।
ଯଦି ନାହିଁ, ତମେ ପରୀକ୍ଷା କର।
ପରୀକ୍ଷା କର।
ଆଜ୍ଞା, ପରୀକ୍ଷା କରିବି ବୋଲି ହେ ପାର୍ବତୀ ଭାବିଲେ। ଶିବ ସେଠାରୁ ଖଣ୍ଡେ ଦୂର ଚାଲିଗଲେ। ଆଗକୁ ଗଲେ ଦେବୀ ପାର୍ବତୀ, ଲତା ଉହାଡ଼େ ହେଲୁଚି ବସିଲେଟି, ନିଜ ରୂପଟାକୁ ହେ ଛାଡ଼ି ନ ଦେଲେ, ସୀତା ରୂପଟା ଯେ ପାର୍ବତୀ ହୋଇଲେ। କାନ୍ଦି କାନ୍ଦି ଯାଉଛନ୍ତି ରାମ ଲକ୍ଷ୍ମଣ, କାହିଁ ଗଲୁ ମୋତେ ଛାଡ଼ି ଘୋର ବନ। ହାସିତା ହାସିତା କହିଣ କାନ୍ଦନ୍ତି, ଆଗରେ ଯାଉଛନ୍ତି ବୀର ସୌମିତ୍ରୀ। ଏ ସମୟ ପାର୍ବତୀ ସୀତା ରୂପ ଧରି ଲତା ଉହାଡ଼େ ବସିଛନ୍ତି ଲୁଚି କରି। ଲକ୍ଷ୍ମଣ ଯାଇଣ ଯେ ଦେଖିଣ ଦେଲେ, ସୀତା ରୂପ ଧରି ପାର୍ବତୀ ଯେ ଛିଡ଼ା ହୋଇଲେ। ଏ ସମୟରେ ରାମ ଲକ୍ଷ୍ମଣ କାନ୍ଦି କାନ୍ଦି ଯାଉଛନ୍ତି ସୀତାଙ୍କୁ ଖୋଜି ଖୋଜି, କାହିଁ ମୋ ପ୍ରାଣପ୍ରିୟା ସୀତା? ଆରେ ଭାଇ ଲକ୍ଷ୍ମଣ, ଦେଖିଲୁ ସେପଟେ ମୋର ସୀତାଙ୍କୁ ତୁ ଦେଖି ପାଇଲୁ କି କୋଉଠି?
ନା ନା ନା।
ଦେଖିପାରିଲୁନି? ଆରେ ଏ ପାଖଟା ଦେଖେ, କାହିଁ ଗଲା ମୋର ଜନକ ନନ୍ଦିନୀ ସୀତା? ଆଗରେ ଖୋଜି ଖୋଜି ଯାଉଛନ୍ତି ଲକ୍ଷ୍ମଣ, ଏଣେ ପାର୍ବତୀ ସୀତା ରୂପ ଧରି ଲତା ଉହାଡ଼େ ଲୁଚି ବସିଛନ୍ତି। ଦେଖ, ଖୋଜି ଖୋଜି ଲକ୍ଷ୍ମଣ ଯିବାର ବେଳେ ଦେଖିଲେ ବସି ଅଛନ୍ତି ଲତାହୁ, ଆହେ ଦେଖିଲେ ବସିଛନ୍ତି ସେ ତ ଲତା ଉହାଡ଼େ। ସୀତା ରୂପ ଧରିଣ ଦେବୀ ପାର୍ବତୀ ଛିଡ଼ା ଦେଖ ହୋଇଗଲେ ସେ ଝଟତି। ସେ ସମୟ ଲକ୍ଷ୍ମଣ ହସ୍ତ ଯୋଡ଼ି ଦେଲେ, ଏ ସ୍ଥାନରେ ମା କି ଲୁଚିଛ ବୋଇଲେ। ଆହେ କାନ୍ଦି କାନ୍ଦି ବନ ଯାକ ଖୋଜିଲୁଣି, ତୁମ୍ଭକୁ ନ ପାଇଲୁ ଗୋ ଜନକ ଦୁଲ୍ହଣୀ। ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣ ଡାକି କହନ୍ତି, ଏଠାରେ ଅଛନ୍ତି ମାତା ସୀତା ସତୀ। ସେତେବେଳେ ରାମଚନ୍ଦ୍ର ତହୁଁ ପହଞ୍ଚିଲେ, ଆହେ ସୀତା ରୂପ ଧରିଛନ୍ତି ଯେ ପାର୍ବତୀ ଦେଖିଲେ, ହାତ ଯୋଡ଼ି ଦେଲେ ପ୍ରଭୁ ରଘୁନାଥ, ଏ ବନସ୍ତେ କି ପାଇଁ ଆସିଛ ମାତ? ଏ ବଣ ବନସ୍ତଟା ଭଲ ଗୋ ନାହିଁ, ଦୁଷ୍ଟ ରାକ୍ଷସ ମାନେ ଅଛନ୍ତି ରହି। ମହାଦେବ ପ୍ରଭୁ ତେଣେ ବ୍ୟସ୍ତ ହେଲେଣି, ଅତି ଶୀଘ୍ର ଯାଅ ଗୋ ଗିରି ଦୁଲ୍ହଣୀ। ଯେତେବେଳେ ପାର୍ବତୀ ସୀତା ରୂପଟା ଧରି ଛିଡ଼ା ହେଇଗଲେ, ସାଙ୍ଗେ ସାଙ୍ଗେ ରାମଚନ୍ଦ୍ର ହାତ ଯୋଡ଼ିଦେଲେ, ବୋଲେ ମା, ଏ ବଣବନସ୍ତଟା ଭଲ ନାହିଁ ମା, କାହିଁକି ଆସିଛ? ଦୁଷ୍ଟ ରାକ୍ଷସମାନେ ବୁଲୁଛନ୍ତି ମା, ତୁମର ସତୀତ୍ୱ ହରଣ କରିଦେବେ। ମହାଦେବ ପ୍ରଭୁ ଅପେକ୍ଷା କରି କରି ବ୍ୟସ୍ତ ହେଇଗଲେଣି ମା, ଅତି ଶୀଘ୍ର ତୁମେ ଯାଅ। ତାହା ଶୁଣି ପାର୍ବତୀ ଆଶ୍ଚର୍ଯ୍ୟ ହୋଇଲେ, ଯଦି ପାର୍ବତୀ ବୋଲି ମୋତେ ହେ ଚିହ୍ନିଦେଲ ଭଲେ, ଆହେ ସୀତାଙ୍କୁ କିଏ ନେଇଛି କିପା ଜାଣି ନ ପାରୁଛ, ଏ ବଣ ଯାକ କାନ୍ଦି କାନ୍ଦି କିପା ଖୋଜୁଛ? ପାର୍ବତୀ ପଚାରିଲେ, ବୋଲେ ପ୍ରଭୁ, ମୁଁ ତ ସୀତା ରୂପଟା ଧରିଥିଲି, ଯଦି ତମେ ମୋତେ ପାର୍ବତୀ ବୋଲି ଚିହ୍ନିଦେଲ, ତାହେଲେ ସୀତାଙ୍କୁ କିଏ ନେଇଛି କାହିଁକି ତୁମେ ଜାଣିପାରୁନ? ଏ ବଣଯାକ କାହିଁକି ପ୍ରଭୁ ଖୋଜୁଛ? ତାହା ଶୁଣି କହୁଛନ୍ତି କୋଦଣ୍ଡ ଧର, ମୋ ବଚନ ମାତ ଶୁଣ ଗୋ ଏଥର। ଆଗ ବୈକୁଣ୍ଠ ଛାଡ଼ି ମର୍ତ୍ତ୍ୟେ ହୋଇଛି ଜନମ, ଦୁଷ୍ଟକୁ ବିନାଶିବା ଅଟେ କାରଣ। ରାବଣ ବଂଶକୁ ବିନାଶିବା ପାଇଁ, ଅସୁର କୂଳକୁ ନାଶିବା ପାଇଁ ମର୍ତ୍ତ୍ୟେ ଜନ୍ମିଛି ମାନବ ଦେହ ବହି। ମାନବ ରୂପ ମୁଁ କରିଛି ଧାରଣ, ମାନବ ଲୀଳା କରୁଛି ଏ ମର୍ତ୍ତ୍ୟ ପୁରେଣ। ପ୍ରଭୁ କହିଲେ, ବୋଲେ ମା, ଏ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟଶ୍ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ପୃଥିବୀରେ ଧର୍ମର ମାତ୍ରା ସଂକୁଚିତ ହୋଇଯାଏ, ପାପର ମାତ୍ରା ବଢ଼ିଯାଏ, ଦୁଷ୍ଟକୁ ବିନାଶ କରି ସନ୍ଥକୁ ପାଳନ କରିବା ପାଇଁ ମର୍ତ୍ତ୍ୟରେ ବା ମାନବ ରୂପରେ ମୁଁ ଜନ୍ମ ହେଇଛି ମା। ଏଣୁକରି ଏଇଟା ହେଉଛି ମୋର ମାନବ ଲୀଳା। ଏଣୁ ମନୁଷ୍ୟମାନେ ଯେପରି ଲୀଳା କରୁଛନ୍ତି, ମୁଁ ମଧ୍ୟ ଏଇଠି ମର୍ତ୍ତ୍ୟରେ ମାନବ ଲୀଳା କରୁଛି, ତୁମେ ଫେରିଯାଅ। ତାହା ଶୁଣି ପାର୍ବତୀ ବିଶ୍ୱାସ କରିଲେ, ଶିବଙ୍କ ପାଖରେ ଯାଇ ପହଞ୍ଚିଲେ। ଆହେ ଈଶ୍ୱର, ମୋହର ଦୋଷକୁ ତୁମ୍ଭେ କ୍ଷମା ଯେ କର।
ହୁଁ ହୁଁ।
ପ୍ରକୃତରେ ବୈକୁଣ୍ଠାଧିପତି ନାରାୟଣ ପ୍ରତ୍ୟକ୍ଷ ଜାଣିଲି ଏବେ ମୁହିଁ ଜାଣ। ଚାଲ ଚାଲ ସ୍ୱାମୀ ମନ୍ଦିରକୁ ଯିବା, ଅମୃତ ମଣ ହିଁ ଭୋଜନ ରାନ୍ଧିବା। ପାର୍ବତୀ ପହଞ୍ଚିଗଲେ ଶିବଙ୍କ ପାଖରେ, କହିଲେ ସ୍ୱାମୀ ବିଳମ୍ବ ହୋଇଗଲାଣି, କ୍ଷମା କର, ପ୍ରକୃତରେ ତମ ପ୍ରଭୁଙ୍କୁ ମୁଁ ଚିହ୍ନି ପାରିଲିନି। ଚାଲ ଏଥର ଶୀଘ୍ର ଯିବା, ମଣ ହିଁ ଭୋଜନ କରିବା, ସମୟ ହେଇଗଲାଣି, ଚାଲ।
କୁଆଡ଼େ କୁଆଡ଼େ?
ଚାଲ, ସମୟ ହେଇଲାଣି।
ତାହା ଶୁଣି କହୁଛନ୍ତି ଶିବ ଶଙ୍କର, ମୋହର ବଚନ ପାର୍ବତୀ ଗୋ ଶୁଣ ଏଥର। ଶିବ ବୋଲେ ପାର୍ବତୀ, ଏଥର ମୋ କଥା ତୁମେ ଶୁଣ, ଆଉ ମୋର ମନ୍ଦିରକୁ କେବେ ନ ଆସିବ, ଅଲଗା ମନ୍ଦିର କରି ଗୋ ତୁମ୍ଭେ ରହିବ।
ପାର୍ବତୀ ଶୁଣ,
ଶିବ ବୋଲେ ପାର୍ବତୀ, ଆଜିଠାରୁ ତୁମେ ମୋ ମନ୍ଦିରକୁ ଆସିବ ନାହିଁ, ଅଲଗା ମନ୍ଦିର କରି ତୁମେ ରହିବ।
ଆସିବ ନାହିଁ, ରହିବ।
ପାର୍ବତୀ ହାତ ଯୋଡ଼ିଦେଲେ, ସ୍ୱାମୀ, କାହିଁକି ମୁଁ ଅଲଗା ହେଇକି ରହିବି?
ସ୍ୱାମୀ, କାହିଁକି ମୁଁ ଅଲଗା ହେଇ ରହିବି?
କାହିଁକି ରହିବ?
କାହିଁକି ରହିବ ଜାଣିନ?
କାହିଁକି?
ଆଗୋ ମୋହର ଠାକୁର ସେ ପ୍ରଭୁ ଶ୍ରୀରାମ, ସେ ଅଟନ୍ତି ମୋହର ବାପା ସମାନ। ସୀତା ରୂପଟା ଆଜି ଧରିଲୁ ତୁହି, ଆଜିଠାରୁ ମା ରୂପ ହୋଇଗଲୁ ତହିଁ, ଆଜିଠାରୁ ମା ମୋର ହୋଇଗଲୁ ତହିଁ। ମା ପୁଅ କି କେବେ ଏକାଠି ଅଛନ୍ତି, ଏଣୁ ମୋର ମନ୍ଦିରକୁ ଆଉ ନ ଆସିବ ପାର୍ବତୀ। ଅଲଗା ମନ୍ଦିରେ ତୁମ୍ଭେ ଗୋ ରହିବ, ମା ରୂପରେ ମୋର ପୂଜା ପାଇବ। ଶିବ ବୋଲେ ପାର୍ବତୀ, ଆଜି ପ୍ରତ୍ୟକ୍ଷରେ ଦେଖିଲି ମୋ ମା ସୀତାଙ୍କୁ, ତମ ଶରୀରରେ ମୋ ମା ସୀତା ବିଜେ କରିଛନ୍ତି।
ପାର୍ବତୀ, ମା ଅଛନ୍ତି,
ତମ ଯଦି ରୂପଟାକୁ ମୁଁ ଦେଖୁଛି, ମୋ ମା ସୀତାଙ୍କ ରୂପଟା ଦେଖୁଛି ଆଜି ତମ ଶରୀର ଭିତରେ, ତାହେଲେ ଜଗତ ଠାକୁର ସେ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ମୋର ବାପା, ସିଏ ମୋ ଠାକୁର।
ମୋର ବାପା।
ତାହେଲେ ତୁମକୁ ମୁଁ ସୀତା ରୂପଟା ତମ ଶରୀର ଭିତରେ ଦେଖୁଛି, କ୍ଷଣିକ ପାଇଁ ମୁହୂର୍ତ୍ତକ ପାଇଁ ମଧ୍ୟ ତମେ ସୀତା ରୂପଟା ଧରିଲ, ଏଣୁକରି ଆଜିଠାରୁ ତୁମକୁ ମୁଁ ସ୍ତ୍ରୀ ରୂପରେ ଗ୍ରହଣ କରିପାରିବି ନାହିଁ।
ନାହିଁ,
ଅଲଗା ମନ୍ଦିର କରି ରହିବ, ମୋର ମା ରୂପରେ ତୁମେ ପୂଜା ପାଇବ।
ପାଇବ।
ଆଗ ଜଗତର ମା ବୋଲି ପୂଜିବେ ନା, ଆଉ ଜଗତର ମା ବୋଲି ପୂଜିବେ ଜନ, ଜଗତ ଜନନୀ ତୁ ବହିବୁ ନାମ। କେବଳ ବର୍ଷକୁ ଯେ ଗୋଟିଏ ଦିନ, ତୁମର ମୋର ପାର୍ବତୀ ଗୋ ହେବ ମିଳନ। ଶିବ ବୋଲେ, ପାର୍ବତୀ, ଜଗତର ମା ବୋଲି ତୁମେ ପୂଜା ପାଇବ, ଲୋକେ କହିବେ ଜଗତ ଜନନୀ, ଜଗତ ଲୋକ ତୁମକୁ ମା ରୂପରେ ପୂଜା କରିବେ। ମୁଁ ମଧ୍ୟ ତୁମକୁ ମୋର ମା ରୂପରେ, ତୁମେ ମୋର ମନ୍ଦିରର ଅଲଗା ମନ୍ଦିର କରି ରହିକିରି ତୁମେ ମୋର ମା ରୂପରେ ପୂଜା ପାଇବ।
ପାଇବ।
କେବଳ ବର୍ଷକୁ ତୁମର ମୋର ଗୋଟିଏ ଦିନ ଏକା ଭେଟ ହେବ।
ଭେଟ ହବ।
ପାର୍ବତୀ ପଚାରିଲେ, ସ୍ୱାମୀ,
କୋଉ ଦିନ?
ଜାଣିନ?
କେବେ ଭେଟ ହେବା କୁହ।
ନାଇଁ ତ। କେବେ ଭେଟ ହେବା କୁହ। କେବେ ଭେଟ ହେବା କୁହ।
କହୁଛି ଶୁଣ।
ତାହା ଶୁଣି କହୁଛନ୍ତି ପ୍ରଭୁ ଶଙ୍କର, ମୋହର ବଚନ ପାର୍ବତୀ ଗୋ ଶୁଣ ଏଥର, ଆଜିଠାରୁ ତୁମେ ଗୋ ଅଲଗା ରହିବ, ମା ରୂପରେ ମୋର ଗୋ ପୂଜା ପାଇବ। କେବଳ ବର୍ଷକୁ ଯେ ଗୋଟିଏ ଦିନ ତୁମର ମୋର ପାର୍ବତୀ ଗୋ ହେବ ମିଳନ। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ଯେ ତିଥି, ଶୀତଳ ଷଷ୍ଠୀ ଯେ ଲୋକେ ପାଳିବେଟି, ଶୀତଳ ଷଷ୍ଠୀ ଯାତ୍ରା ହୋଇବ ଜାଣ, ସେଦିନ ତୁମର ମୋର ଗୋ ହୋଇବ ମିଳନ। ମୋର ପାଖେ ବସି ପାର୍ବତୀ ପୂଜା ପାଇବ, ଆଉ ବାକି ଅଲଗା ମନ୍ଦିର କରି ରହିବ। ଏଣୁ ଶିବ ପାର୍ବତୀ ଅଲଗା ରହିଲେ, ମା ରୂପରେ ପାର୍ବତୀ ଯେ ପୂଜା ପାଇଲେ, ଆଉ ଜଗତର ମା ବୋଲି ପୂଜନ୍ତି ଜନ, ଜଗତ ଜନନୀ ବହିଛନ୍ତି ନାମ। ଯାହା ଜାଣିଥିଲି ବାବୁରେ ଦେଲି ବୁଝାଇ, ତୁଳସୀ ଦାସ ରାମାୟଣରେ ଲେଖା ଅଛଇ। ଆରେ ଅନ୍ୟ ରାମାୟଣରୁ କିଛି ମିଶାଇ ଏକଥା ଓକେ ବାବୁ ଦେଲି ବୁଝାଇ। ଆଉ ଶୁଣୁଥିବେ ମନ ଦେଇ ସଭାଜନେ, ଏବେ ଶୁଣୁଥିବେ ମନ ଦେଇ। ଆରେ ପବନା, ତୁ ପଚାରିଥିଲୁ ଶିବ ପାର୍ବତୀ କାହିଁକି
ହଁ ହଁ। ଅଲଗା ଅଛନ୍ତି?
ଯୋଉଦିନ ମା ପାର୍ବତୀ ସୀତା ରୂପଟା ଧରିଲେ, ସେଦିନ ଶିବ କହିଲେ ଯେ ତମେ ଆଜିଠାରୁ ମୋର ମା ରୂପରେ ପୂଜା ପାଇବ।
ଧରିଛନ୍ତି। ପାଇବ।
ଏଣୁକରି ଜଗତର ମା ଜଗତ ଜନନୀ ବୋଲି ପୂଜା ପାଉଛନ୍ତି। ଶିବ ଅଲଗା, ପାର୍ବତୀ ଅଲଗା ଅଛନ୍ତି।
ହେଲେ ମାମୁଁ, ତମେ ଯୋଉ କହିଲ ବେ ଦେବଦେବ ମହାଦେବଠୁ ରାମଚନ୍ଦ୍ର ବଡ।
ଆରେ ରାମ ନାମ ସୁଧାମୟତି ଶୋଚନ୍ତି ଏନ ମାନସ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯୋଉ ରାମ ନାମ ହେଉଛି ଅମୃତ ସମାନ।
ହଁ ହଁ ହଁ।
ଭଗବାନ ଶଙ୍କର ପ୍ରତ୍ୟେକ ଦିନ ସେ ପ୍ରଭୁଙ୍କର ନାମକୁ ଜପ କରୁଛନ୍ତି।
ହଁ ହଁ।
ଏଣୁକରି ଭଗବାନ ରାମଚନ୍ଦ୍ର ହେଉଛନ୍ତି ଶିବଙ୍କ ଠାରୁ ବଡ଼।
ଯଦି ରାମଚନ୍ଦ୍ର ବଡ, ରାମଚନ୍ଦ୍ରଙ୍କ ପ୍ରକୃତ ବାପା କିଏ?
କେତେ ମୂର୍ଖଟାରେ!
ଆଁ?
ଆରେ ଗୋଟେ ସାଧାରଣ କଥାଟି ଜାଣିନୁ?
କଣ?
ଆରେ ରାମଚନ୍ଦ୍ରଙ୍କର ବାପା କିଏ ଜାଣିନୁ?
ନାଇଁ ତ।
ଆରେ ଏ ସାଧାରଣ ଗୋଟିଏ ଛୋଟ ପିଲାଟିକି ପଚାରିଲେ ଏ କଥାଟି ସିଏ କହିବ।
କଣ ହେଲା?
ଆରେ ରାମଚନ୍ଦ୍ର ବାପା ଦଶରଥ। ଏ କଥା ତୁ କ'ଣ ମୋତେ ପଚାରୁଛୁ? ସମସ୍ତେ ଜାଣିଛନ୍ତି ଏ କଥା।
ରାମଚନ୍ଦ୍ର ବାପା ଦଶରଥ?
ସମସ୍ତେ ଏ କଥା ଜାଣିଛନ୍ତି।
ରାମଚନ୍ଦ୍ରର ବାପା ଦଶରଥ ନାହିଁ।
ରାମଚନ୍ଦ୍ରଙ୍କର ବାପା ଆଉ ସାତ ଖଣ୍ଡ ରାମାୟଣ ଲେଖା ହେଇଛି।
ଦଶରଥ ନାହିଁ। ଯୋଉଠି ଲେଖା ହେଇଛି ମୁଁ ସେଠି ଇଣ୍ଟୁ ପକେଇ ଦଉଛି।
ଓହୋ, ଯୋଉ ପୁରାଣରେ ଲେଖା ହେଇଛି ରାମଚନ୍ଦ୍ରଙ୍କର ବାପା ଦଶରଥ?
ହଁ।
ତାହେଲେ ତୁ ଇଣ୍ଟୁ ପକେଇ ଦଉଛୁ?
ଇଣ୍ଟୁ ପକେଇ ଦଉଛି।
ଓହୋ, ତୁ ବଡ଼ କବିଟା ତ ପୁଅ।
କିଏ କବି?
ଆରେ କବି।
ହଁ ହଁ ହଁ।
ଆରେ ବାଲ୍ମୀକି ଋଷି।
ହଁ।
କେତେ ଋଷି ମୁନି ମାନେ ଲେଖିଛନ୍ତି ଶାସ୍ତ୍ର ପୁରାଣ।
ଲେଖିଛନ୍ତି।
ନା ନାହିଁ?
ଠିକ ଠିକ ଠିକ।
ସବୁ ପୁରାଣ ଲେଖା ଅଛି ରାମଚନ୍ଦ୍ର ବାବା ଦଶରଥ।
ଦଶରଥ।
ହେଲେ ତୋ ମତେ ରାମଚନ୍ଦ୍ର ବାବା ଦଶରଥ ଆଚ୍ଛା, ଯଦି ରାମଚନ୍ଦ୍ର ବାବା ଦଶରଥ ନାହିଁ, ତୋ ମତରେ କାହିଁକି ନାହିଁ?
ନାହିଁ। ନାହିଁ।
ତୁ କାହିଁକି ଇଣ୍ଟୁ ପକଉଛୁ?
କାହିଁକି ଇଣ୍ଟୁ ପକଉଛି ମାମୁଁ? ଦଶରଥ ରାଜା ମରିବା ସମୟରେ ରାମଚନ୍ଦ୍ର ତାଙ୍କୁ ମୁଖାଗ୍ନି ଦେଇଛନ୍ତି କି?
ଆରେ ଦଶରଥ ମରିବା ସମୟରେ ରାମଚନ୍ଦ୍ର ତାଙ୍କୁ ମୁଖାଗ୍ନି କି ଶୁଦ୍ଧିକ୍ରିୟା ଆରେ ଅଯୋଗ୍ୟ।
ଦେଇନାହାନ୍ତି। କରିନାହାନ୍ତି। ହଁ।
ଦଶରଥ ମରିବା ସମୟରେ ରାମଚନ୍ଦ୍ର ଅଯୋଧ୍ୟାରେ ନାହାନ୍ତି।
ହଁ, କଣ ହେଲା?
ଆରେ ବନବାସ କରିବାକୁ ଯାଇଥିଲେ। ସେ ତ ପରା 14 ବର୍ଷ ସତ୍ୟ ରକ୍ଷା କରି ଯାଇଛନ୍ତି, ପିତୃ ସତ୍ୟ ରକ୍ଷା କରି।
ହଇ ହେ।
ଏଣୁ ତ ଦଶରଥ ମଲେ, ରାମଚନ୍ଦ୍ର ବନବାସ ଯିବାର 6 ଦିନ ପରେ ଦଶରଥ ମରିଛନ୍ତି।
ଆଚ୍ଛା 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 ଆଚ୍ଛା।
ଆରେ ଦଶରଥ ମରିବା ସମୟରେ ରାମଚନ୍ଦ୍ର ନାହାନ୍ତି, ସେ ଶୁଦ୍ଧିକ୍ରିୟା କରିବେ କେମିତି?
କରିବେ ନାହିଁ। ଆମେ ସାମାନ୍ୟ ଗୋଟେ ମଣିଷଟି ହୋଇ ବାପାଡ଼ିକି ମାଆଡ଼ି ମଲେ କାର୍ଯ୍ୟ କରୁଛନ୍ତି ନା ଆଜ୍ଞା?
କରୁଛେ।
ଯୋଉଠି ବାପାଡ଼ିକି ମାଆଡ଼ି ମଲେ ଆମେ କାର୍ଯ୍ୟ କରୁଛନ୍ତି, ସ୍ୱୟଂ ବିଷ୍ଣୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ, ତାଙ୍କେ କ'ଣ ଜାଣିପାରୁନଥିଲେ? ଗୋଟେ ପୁଅ ଦୁବାଇରେ, ବମ୍ବାଇରେ, ସୁରାଟରେ, ଗୁଜୁରାଟରେ ଥିଲେ ମଧ୍ୟ 4 ଦିନରେ 5 ଦିନରେ ଆସିକି ବାପାର କାର୍ଯ୍ୟ କରୁଛି ନା ନାହିଁ?
ହୋ ହୋ ହୋ, ଆମେ ଗୋଟେ ସାମାନ୍ୟ ଗୋଟେ ମଣିଷ ଜନ୍ମ ପାଇଛେ।
ହଁ।
ବାପାଟି କି ମାଟି ବୋଲେ ବିଦେଶ ବାଟରେ ଥିଲେ ମଧ୍ୟ 5 ଦିନ 7 ଦିନରେ ଆସିକି ମଧ୍ୟ ଶୁଦ୍ଧି କାର୍ଯ୍ୟ କରୁଛେ।
କରୁଛନ୍ତି।
ସିଏ ଭଗବାନ ପୁରୁଷ, ମର୍ଯ୍ୟାଦା ପୁରୁଷ।
ପୁରୁଷ, ମର୍ଯ୍ୟାଦା ପୁରୁଷ।
ହଁ ହଁ,
ତାଙ୍କୁ ବନରୁ ଆସିବା କେତେ ଦିନ ଲାଗିଥାନ୍ତା?
ଗୋଟେ ଦିନ ଲାଗିଥାନ୍ତା, ଆଉ ହଁ ହଁ।
ଗୋଟେ ଦିନ ଲାଗିଥାନ୍ତା। ସେ ଗୋଟେ ଦିନ ଯାଉ ନ ତା ବାସି ଦିନ କି ପିତା କାର୍ଯ୍ୟ କାହିଁକି କଲେନି? ତାଙ୍କ ମୁହଁରେ ମୁଖାଗ୍ନି ଦେଇ ଦବା କଥା ଛାଡ଼, ତାଙ୍କ ମୁହଁରେ ପାଣି ଟିକେ ହେଲେ ମଧ୍ୟ ଦେଇନାହାନ୍ତି, ତାଙ୍କୁ ଲଣ୍ଡା ମଧ୍ୟ ହେଇନାହାନ୍ତି।
ଓହୋ, ଆମେ ଗୋଟେ ମଣିଷ ହେଇକିରି ଜାଣୁଛେ, ଯଦି ବାପା ମାର ଶୁଦ୍ଧି କାର୍ଯ୍ୟ ନ କରିବା ସମାଜ ନିନ୍ଦା କରୁଛି।
ଜାଣୁଛନ୍ତି। ହଁ, ନିଶ୍ଚୟ।
ଯଦି ନ କରିବା ଲୋକେ କହିବେ କ'ଣ, ତା ବାପାକୁ ଇଏ ଜନ୍ମ ହେଇନି, ବାପାଟା ଯେ ମଲା ମଧ୍ୟ ବାପାର ଶୁଦ୍ଧି କାର୍ଯ୍ୟ ଟିକେ କଲାନି ହେ ପୁଅ ହେଇକିରି, ଲୋକେ ଆମକୁ ନିନ୍ଦା କରୁଛନ୍ତି।
ଜନ୍ମ ହେଇନଥିବ ରେ, କଲାନି ହେ। ହଁ, ନିଶ୍ଚୟ।
ହେଲେ ତୁ କହିବାର ଅର୍ଥ ହେଉଛି ଯିଏକି ଭଗବାନ ପୁରୁଷ, ସଂସାରର ମର୍ଯ୍ୟାଦା।
ମର୍ଯ୍ୟାଦା ପୁରୁଷ।
ଆରେ ବଡ଼ ଲୋକ ଯାହା କରନ୍ତି କନିଷ୍ଠମାନେ ତାହା ଚରନ୍ତି।
ଚରନ୍ତି।
ଯଦି ଭଗବାନ ପ୍ରଭୁ ରାମଚନ୍ଦ୍ର ଯଦି ବାପାଙ୍କର ଶୁଦ୍ଧି କାର୍ଯ୍ୟ କରିବେନି, ତାହେଲେ ସାଧାରଣ ମଣିଷ କ'ଣ କରିବେ?
କରିବେନି, କ'ଣ କରିବେ?
ଏଣୁକରି ତୁ କହିବାର ଅର୍ଥ ହେଉଛି ରାମଚନ୍ଦ୍ରଙ୍କର ବାପା ଦଶରଥ ନାହିଁ।
ନାହିଁ। ତାଙ୍କ ପ୍ରକୃତ ବାପାଟା କିଏ?
ଆରେ ହେଲେ ଦଶରଥ ନାହିଁ,
ନା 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 ନା,
ରାମଚନ୍ଦ୍ରଙ୍କର ପ୍ରକୃତ ବାପାଟା ମୋର ହସା ଉଡ଼ିଗଲା ଶୁଣି ପ୍ରସନ୍ନ ହେ ସଭାଜନ, ମୋର ହସା ଉଡ଼ିଗଲା ଶୁଣି
କିଏ? ଛାଡ଼ି ଦେଇକିଆ।
ଶୁଣି ପ୍ରସନ୍ନ ହେ ସଭାଜନ,
ପ୍ରସନ୍ନ ହେ ସଭାଜନ। ଆରେ ରାମଚନ୍ଦ୍ରଙ୍କର ପ୍ରକୃତ ବାପା କେ?
ହଁ ହଁ,
ଆରେ ରାମଚନ୍ଦ୍ରଙ୍କର ପ୍ରକୃତ ବାପା କେ?
ଆଚ୍ଛା,
ଆରେ ଲେଖା ଅଛି ଦେଖ କେଉଁ ପୁରାଣ ହେ ସଭାଜନ, ମୋର ହସା ଉଡ଼ିଗଲା ଶୁଣି ପ୍ରସନ୍ନ ହେ ସଭାଜନ।
ହେ ସଭାଜନ, ମୋର ହସା ଉଡ଼ିଗଲା ଶୁଣି ପ୍ରସନ୍ନ ହେ ସଭାଜନ। ମୋର ହସା ଉଡ଼ିଗଲା ଶୁଣି ପ୍ରସନ୍ନ ହେ ସଭାଜନ।
ଆରେ ପବନା, ଆରେ ପ୍ରଶ୍ନ ତୁ କୋଉ ପୁରାଣରୁ ଖୋଜି ଆଣିଛୁ?
ହଁ ହଁ, ଆଚ୍ଛା ଆଚ୍ଛା,
ଆମେ ସମସ୍ତେ ଜାଣିଛେ ଯେତେ ଶାସ୍ତ୍ର ପୁରାଣ ରାମାୟଣ ଲେଖା ହେଇଛି, ଏ ସମାଜ ସମସ୍ତେ କହିବେ ରାମଚନ୍ଦ୍ରଙ୍କର ବାପା ଦଶରଥ।
ହଁ ହଁ, ଦଶରଥ।
ଆରେ ତୋ ମତରେ ରାମଚନ୍ଦ୍ର ବାପା ଦଶରଥ ତାଙ୍କର ପ୍ରକୃତ ବାପାଟା
ନାହିଁ, କିଏ?
ଏଠି ଶୁଣ ହେ ସୁଜନେ, ଅପୂର୍ବ ରହସ୍ୟ
ହଁ ହଁ,
କହିବା ଏବେ ବୁଝାଇ।
ଆଚ୍ଛା,
ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରକୃତ ବାପାକେ ଶୁଣ ସର୍ବେ ମନ ଦେଇ ହେ ରାମାୟଣ ଚରିତ,
ରାମାୟଣ ଚରିତ,
ସର୍ବେ ଶୁଣ ହୋଇ ସ୍ଥିର ଚିତ୍ତ ହେ।
ରାମାୟଣ ଚରିତ, ରାମାୟଣ ଚରିତ।
ଆହେ ପିତୃ ସତ୍ୟ ପାଳି ଗଲେ ବନବାସ,
ହଁ ହଁ,
ଭାଇ ଭାରି ଯାଙ୍କୁ ନେଲେ, କଷା ଫଳମୂଳ ଖାଇଣ ଶ୍ରୀରାମ,
ନେଲେ
ଆଚ୍ଛା,
ଦିବସ ନିଶି ବଞ୍ଚିଲେ,
ଯାଇ ପଞ୍ଚବଟୀରେ, ଯାଇ ପଞ୍ଚବଟୀରେ,
ବାସ କରି ରହିଲେ ସେଠାରେ।
ଯାଇ ପଞ୍ଚବଟୀରେ। ବାସ କରି ରହିଲେ ସେଠାରେ ହେ ଯାଇ ପଞ୍ଚବଟୀରେ।
ଆହେ ସୀତାଙ୍କୁ ଚୋରାଇ ନେଲା ଯେ ରାବଣ,
ଆଚ୍ଛା,
ରଖିଲା ଅଶୋକ ବନ, ରାବଣ କୁମାରୀ ସୀତାଙ୍କୁ ଧାରି ଆଣିଲେ ପ୍ରଭୁ ଶ୍ରୀରାମ ହେ ପୁଷ୍ପକ ଯାନରେ ବସି,
ବନ ଉଧାରି ଯାନରେ ବସି, ପୁଷ୍ପକ ଯାନରେ ବସି,
ଅଯୋଧ୍ୟାପୁରେ ମିଳିଲେ ଆସି ହେ।
ପୁଷ୍ପକ ଯାନରେ ବସି। ଅଯୋଧ୍ୟାପୁରେ ମିଳିଲେ ଆସି ଯେ ପୁଷ୍ପକ ଯାନରେ ବସି।
ପବନା।
ହଁ।
ଭଗବାନ ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ରକ୍ଷା କରି 14 ବର୍ଷ ବନବାସ ଗଲେ।
ରାମଚନ୍ଦ୍ର ଗଲେ।
ରାବଣକୁ ବଦ୍ଧ କରି ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟାରେ ଆସିକରି ପହଞ୍ଚିଲେ।
ଆଚ୍ଛା। ପହଞ୍ଚିଲେ।
ଯେମିତି ଅଯୋଧ୍ୟାରେ ପହଞ୍ଚିଗଲେ, ପ୍ରଜାମାନଙ୍କର ଆନନ୍ଦ, ଆରେ ରାତି ପାହିଲେ ରଜା ହେଇଥାନ୍ତେ।
ହଁ, ବହୁତ ଆନନ୍ଦିତ। ହେଇଥାନ୍ତେ।
14 ବର୍ଷ ବନବାସ ଗଲେ, ପ୍ରଜାମାନେ ଭାରି ଦୁଃଖରେ ଥିଲେ।
ଦୁଃଖିତ।
ଯେମିତି ପ୍ରଭୁଙ୍କୁ ଦେଖିଦେଲେ ସମସ୍ତେ ଆନନ୍ଦିତ ହେଇଗଲେ। ବୋଲେ ପ୍ରଭୁ, ଯାହା ହଉ, ମା କହିକି ଆପଣଙ୍କୁ 14 ବର୍ଷ ବନବାସକୁ ପଠେଇଥିଲେ, ଆପଣ ତ ଫେରିଲେ, ଏଥର ଆପଣ ଅଯୋଧ୍ୟାରେ ରାଜା ହେଲେ, ଆମେ ରାମ ରାଜ୍ୟ
ଦେଖିବୁ।
ଦେଖିବୁ।
ଦେଖିବୁ, ରାମ ରାଜ୍ୟ ଦେଖିବୁ।
ଆଚ୍ଛା।
ରାମଚନ୍ଦ୍ର ପ୍ରଜାମାନଙ୍କୁ କହିଲେ, ଠିକ୍ ଅଛି, ମୁଁ ରାଜା ହେବି ଯେ ତମେ ଜଣେ ଦି ଜଣ କଲେ ରାଜା ହେଇପାରିବ?
ଆଉ
ନା।
ଅଯୋଧ୍ୟାର ପ୍ରଜାମାନେ ଯଦି ସମସ୍ତେ ସମ୍ମତି ପ୍ରଦାନ କରିବେ, ତାହେଲେ ମୁଁ ରାଜା ହେବି, ନହେଲେ ଭରତ ହିଁ ରାଜା ହେଉ, ମୋର ରାଜପଦ ପ୍ରତି ଲାଳସା
କରିବେ, ରାଜା ହେବି।
ନାହିଁ।
ପୁଣି ବନବାସକୁ ଚାଲିଯିବି।
ଚାଲିଯିବି।
ପ୍ରଭୁ ଭଗବାନ ରାମଚନ୍ଦ୍ରଙ୍କର କଥାରେ ଅଯୋଧ୍ୟାର ପ୍ରଜାମାନେ ଗୋଟେ ସଭା ଡାକିଲେ।
ଆଚ୍ଛା। ଡାକିଲେ।
ସଭାରେ ଆସି ସମସ୍ତ ପ୍ରଜା ଉପସ୍ଥିତ ହେଲେ।
ଉପସ୍ଥିତ।
ରାମଚନ୍ଦ୍ର ଦେଖିଲେ ସଭାକୁ ଜଣ ଜଣ କରି ସମସ୍ତଙ୍କୁ ଦେଖିଲେ, ସମସ୍ତେ ବସିଛନ୍ତି।
ସମସ୍ତେ ବସିଛନ୍ତି।
ମାତ୍ର ଜଣେ ନାହିଁ।
କିଏ ନାହିଁ?
ମନ୍ଥରା ନାହିଁ।
ଆରେ।
ଭରତକୁ ପଚାରିଲେ, ବୋଲେ ଭରତ ଆରେ ସଭାରେ ମୁଁ ସମସ୍ତଙ୍କୁ ଦେଖୁଛି, କିନ୍ତୁ ମନ୍ଥରାକୁ ଦେଖିପାରୁନି।
ଭାଇ, ଦେଖୁଛ, ତମେ ଜାଣିନ ଭାଇନା।
ଆରେ ମନ୍ଥରା କାହିଁ?
କାହିଁ? ତମେ ତା ପାଇଁ ବୋଲି ବନବାସ ଯାଇଥିଲ ପରା।
ମନ୍ଥରା ପାଇଁ?
ହଁ, ଏଣୁ ତାକୁ ରାଜ୍ୟରୁ ବାହାର କରିଦେଇଛି।
ଓହୋ। ଭରତ କହିଲେ, ବୋଲେ ଭାଇନା, ସେ ମନ୍ଥରା ହିଁ ମା କୈକେୟୀକି ବିଭିନ୍ନ ପ୍ରକାର ପ୍ରରୋଚନା କରାଇ ତୁମକୁ 14 ବର୍ଷ ବନବାସ ପଠେଇଛି।
ପଠେଇଛି।
ତେଣୁ ତାକୁ ଶତ୍ରୁଘ୍ନ ଦ୍ୱାରା ନାତ ମାରି ତାକୁ ରାଜ୍ୟରୁ ବାହାର କରିଦେଇଛି।
ବାହାର କରିଛି।
ବର୍ତ୍ତମାନ ସେ ଯାଇକରି ମାମୁଁ ଘରେ ରାମଚନ୍ଦ୍ର ବୋଲେ, ହରେ, କେତେ କଥା କଲୁ।
ରହିଛି। କଣ ହେଲା?
କେତେ କଥା କଲୁ।
କଣ କଲି?
ଯାହା କରିବାର କରିଛୁ, କିନ୍ତୁ ମନ୍ଥରା ନ ଆସିବା ପର୍ଯ୍ୟନ୍ତ ସଭା କାର୍ଯ୍ୟ ଆରମ୍ଭ ହେବ ନାହିଁ।
ଆରେ।
ମନ୍ଥରା ଆସିଲେ ହିଁ ସଭା କାର୍ଯ୍ୟ ଆରମ୍ଭ ହେବ।
ହବ।
ତାହା ଶୁଣି ଭରତ ହେ ମନେ ବିଚାରିଲେ, ରଥ ପଠାଇ ଦେଖ ମନ୍ଥରାକୁ ଆଣିଲେ। ଭରତ କ'ଣ କଲେ? ପ୍ରଭୁଙ୍କ ଆଦେଶରେ ରଥ ପଠେଇଲେ, ମନ୍ଥରାକୁ ଯାଇ ମାମୁଁ ଘରୁ ଆଣିଲେ।
ଆଣିଲେ।
ମନ୍ଥରା ଆସିଲେ ସଭାରେ ଉପସ୍ଥିତ ହେଲା।
ଉପସ୍ଥିତ ହେଲେ।
ରାମଚନ୍ଦ୍ର କହିଲେ, ଯଦି ମୁଁ ରାଜା ହେବାକୁ ଚାହୁଁଛ, ଜଣେ ଜଣେ ସମ୍ମତି ଦିଅ।
କଣ କହିଲେ? ଚାହୁଁଛ, ଦିଅ।
ସକଳ ପ୍ରଜା ଆସି ରୁଣ୍ଡ ଯେ ହୋଇଣ, ହାତ ଯୋଡ଼ି ପ୍ରଭୁଙ୍କୁ ଯେ ବୋଲନ୍ତି ବଚନ,
ହେ ବୋଲନ୍ତି ବଚନ। ହାତ ଯୋଡ଼ି ପ୍ରଭୁଙ୍କୁ ଯେ କହନ୍ତି ବଚନ, ହେ ବୋଲନ୍ତି ବଚନ।
ଆହେ ପ୍ରଭୁ, 14 ବର୍ଷ ବନବାସ ଗଲ, ରାଜପୁତ୍ର ହୋଇ କେତେ କଷଣ ସହିଲ ହେ,
କଷଣ ସହିଲ। ରାଜପୁତ୍ର ହୋଇ କେତେ କଷଣ ସହିଲ ହେ, କଷଣ ସହିଲ।
ପ୍ରଜାନୁରଞ୍ଜନ ପ୍ରଭୁ ଆଜି ସମସ୍ତଙ୍କର ଏ ସଂସାରର ଜଗତର କଲ୍ୟାଣ କରିବା ସହିତ ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଆନନ୍ଦ ସାଗରେ ସର୍ବେ ହରି ବୋଲ।